ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଦେଖୁନ୍, ଏଇଟା ନିତ୍ୟମର ବାପା କାଣା ଆନି ଦେଇଛନ୍ ଯେ ଚିଙ୍ଗଡ଼ି ଟିକେ ଭଲଟା ପାଇଲେ ବେଲେ ଆଇନ ଦେଇଛନ୍, କାହିଁକି ମୋର୍ ଚିଙ୍ଗଡ଼ି ବହୁତ ଫେଭରେଟ୍ ଏ। ନନଭେଜ୍ ଭିତରେ କହିଲେ ଚିଙ୍ଗଡ଼ି ଆଉ ଚିକେନ୍ ମୋତେ ବହୁତ ଭଲ ଲାଗ୍ସି। ତ ଏଇଟା ସଫା କର୍ମି ବୋଲି କାଢ଼ୁଥିଲି ଯେ ସଫା କରିକିନା ଆଇନ ଦେଇଛନ୍। ଯାହା ହଉ, କାମଟେ ଉସରି ଗଲା, ଖାଲି ରାନ୍ଧଲେ ହେଲା। ଇଆଡ଼େ ମୁଇଁ ଟିକେ ଲେସୁନ୍ ଛଡ଼ଉଛେଁ, ଅଦା ଲେସୁନ୍ ପେଷ୍ଟ କର୍ମି ବୋଲି। ଖୁବ୍ ଟିକେ ବାଟିଦେମି ଭାବୁଛେଁ, ଫ୍ରିଜ୍ ଥି ରଖିଦେଇଥିମି, ବାଟିଦେଲେ ଖୁବ୍ ଦିନ ତକ୍ କାମ ଦେଇଦେସି। ଆଉ ଇଆଡ଼େ ଭେଜ୍ ଥି ବି କାଣା ଟିକେ ରାନ୍ଧମି, କାଁଜେ କି ମୋର୍ ଶାଶ୍ ନାଇଁ ଖାନ୍ ନନଭେଜ୍। ଆଗୁ ଖାଉଥିଲେ, କିନ୍ତୁ ଏଥର ବିଲକୁଲ ବି ନାଇଁ ଖାନ୍ କି ଛୁଅନ୍ ବି ନାଇଁ। ବେଲେ ତାକର୍ ଲାଗି ଭାବୁଛେଁ ଲୌକିର କୋପ୍ତା ଟିକେ କରିଦେମି, ଆମର୍ ଲାଗି ଚିଙ୍ଗଡ଼ି ଆଲୁ ଝୋଲ୍। ଠିକ୍ ଅଛି, ଆଗ୍କେ ଆଗ୍କେ ଦେଖୁନ୍ କେନ୍ତା କେନ୍ତା ବନଉଛେଁ ଯେ ମୁଇଁ। କିଛି ନାଇଁ, ଇଥି ଖାଲି ଲେସୁନ୍ ଟିକେ, ଅଦା ଟିକେ ଆଉ ଜିରା ଟିକେ ଦେଇକରି ବାଟିଦେମି, ଆଉ ଶୁଖା ମିର୍ଚା ଟିକେ, ଲେସୁନ୍ ଟିକେ ଜହ କରିଦେମି। ଏନ୍ତା କରି ମୁଇଁ ଫ୍ରିଜ୍ ଥି ରଖିଦେସି, ପ୍ରାୟ ମୋର୍ ହପ୍ତେ ଚଲି ଯାଏସି। ଏଇଟା ବାଟି ଦଉଛେଁ ମୁଇଁ ମସଲାକେ। ତାପରେ ଚାଲୁନ୍ ରାନ୍ଧମା ଚିଙ୍ଗଡ଼ିକେ ଫାଷ୍ଟ। ଏଇଟା ମୁଇଁ ଚିଙ୍ଗଡ଼ି ଥି ନୁନ୍ ହଳଦୀ ଦେଇକରି ଫାଷ୍ଟ ଟିକେ ଗୁଲେଇ କରି ରଖିଦେମି। ତାପରେ ଚିଙ୍ଗଡ଼ିକେ ଫାଷ୍ଟ ଭାଜି କରି କାଢ଼ିଦେମି। ତାପରେ ସେହି ତେଲ ଥି ଆଲୁ ଟିକେ ପକେଇଦେମି, ଭାଜିଦେମି। ତାପରେ ସେଥି ପିଆଜ ଟିକେ ପକେଇଦେମି ଆଉ ମସଲା ଯେନ୍ ବଟା ଅଦା ଲେସୁନ୍ ପେଷ୍ଟ ପକେଇ ଦେଇଛେଁ। ଏଇଟା ହଳଦୀ ଟିକେ, ନୁନ୍ ଟିକେ ଦେଇ ଦେଇଛେଁ, ଟମାଟର ଦେଇ ଦେଇଛେଁ। ତାପରେ ସେଟା ଭାଜି ହେଲା ପରେ ପାଏନ୍ ଟିକେ ଦେଇକରି ଚିଙ୍ଗଡ଼ି ଯେତିକି ପକେଇ ଦେଇଛେଁ ଆଉ ଭଲସେ ଫୁଟେଇଦେମି। ତାପରେ ଫୁଟି ହେଲା ପରେ ତାପରେ ସେଠି ଗରମ ମସଲା ଟିକେ ପକେଇକରି ଫେର୍ ଘାଏ ଫୁଟେଇଦେମି। ଏଇଟା ଆଜ ନିତ୍ୟମର ବାପା ବନଉଛନ୍ ଚିଙ୍ଗଡ଼ି ଝୋଲ। ରେଡ଼ି ହେଇଗଲା ଚିଙ୍ଗଡ଼ି ଆଲୁ ଝୋଲ। ଆସୁନ୍ ସାଙ୍ଗମାନେ, ଖାଇବେ ଆପଣମାନେ ବି। ଏଇଟା ରାନ୍ଧି ସାରିଲେ ଆଉ ସେ ଟିକେ ରେଷ୍ଟ କରିଛନ୍, ତାକର କାଁ କାଁ କାମ କରୁଛନ୍। ମୁଇଁ ବି ଟିକେ ରେଷ୍ଟ କଲି, ତାପରେ ଯାଉଛେଁ କୋପ୍ତାକେ ବନାମି। ଏଇଟା ଲାଉଥି ମୁଇଁ ବେସନ ଟିକେ, ହଳଦୀ ଟିକେ, ନୁନ୍ ଟିକେ, ମିର୍ଚା ଟିକେ, ଜୁଆନି ଟିକେ, ଅଦା ଟିକେ ଦେଇକରି ଭଲସେ ଗୁଲେଇ ଦେମି। ତାପରେ ଏଇଟା କଢ଼େଇଥି ପକଡ଼ିନୁ ଟିକେ ବଡ଼ ବଡ଼ କରି ଛାନିଦେମି। ଟିକେ ବଡ଼ ବଡ଼ ଥିଲେ କୋପ୍ତାଟା ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଛାନିଦେଲିନ ମୁଇଁ। ତାପରେ କଢ଼େଇଥି ମୁଇଁ ତେଲ ଟିକେ ନେଇଯାଇଛେଁ ଆଉ ଜିରା ଟିକେ ଦେଇ ଦେଇଛେଁ। ତାପରେ ପିଆଜ ଦୁଇ ତିନିଟା କାଟିକରି ଏଇଟା ଦେଇ ଦେଇଛେଁ। ଭଲସେ ଭାଜିଦେମି ପିଆଜକେ ଟିକେ ପହେଲା। ତାପରେ ସେଥି ଅଦା ଲେସୁନ୍ ପେଷ୍ଟ ଟିକେ ଦେଇ ଦେଇଛେଁ ମୁଇଁ। ତାପରେ ସେଥି ପାତଲଘଣ୍ଟା ଯୁଡ଼େ କାଟିକରି ପକେଇ ଦେଇଛେଁ। ନୁନ୍ ଟିକେ ଦେଇଦେମି ଆଉ ହଳଦୀ ଟିକେ ଦେଇଦେମି ଆଉ ଭଲସେ ଭାଜମି ମସଲାକେ। ତାପରେ ଏଇଥି ମିଟ୍ ମସଲା ଟିକେ ପକେଇ ଦଉଛେଁ ମୁଇଁ। କସ୍ତୁରୀ ମେଥି ଟିକେ ବି ଦେଇ ଦଉଛେଁ। ତାପରେ ଭଲସେ ସବୁକେ ଭାଜିଦେମି। ଦେଖୁନ୍, ମୋର୍ ମସଲା ଭାଜି ହେଇ ଆସଲାନ। ତାପରେ ସେଥି ମୁଇଁ ଏଛେନ୍ ପାଏନ୍ ଦେଇଦେମି। ଗ୍ଲାସେ ଦେଢ଼ ଗ୍ଲାସ୍ ପାଏନ୍ ଦେଇ ଦେଇଛେଁ, କାହିଁକି କୋପ୍ତା ବହୁତ ପାଏନ୍ ସୋକ୍ କରସି, ତ ଟିକେ ଜାନିକରି ପାଏନ୍ ଦେବେ, ନହେଲେ ପୁରା ଶୁଖା ହେଇଯିବା। ତାପରେ ପାଏନ୍ଟା ଫୁଟଲା ପରେ ମୁଇଁ କୋପ୍ତା ଯେତେ ଛାନିଥିଲି ପକେଇ ଦେଇଛେଁ ଏଥି। ଏଇଟା ଫୁଟି ଆସିଲା ବେଲକେ ଗରମ ମସଲା ଟିକେ ଦେଇ ଦଉଛେଁ। ତାପରେ ଫେର୍ 5 ମିନିଟ୍ ଭଲସେ ଫୁଟେଇଦେମି। ରେଡ଼ି ହେଇଗଲା ଆମର୍ କୋପ୍ତା ତରକାରୀ। ଏତ୍କି ଝୋଲ ରଖିଥିବେ, ପଛେ ବହଲ ହେଇଯାଏସି ନ। ଏଇଟା ଆମେ ଫ୍ୟାନ୍ ଗୋଟେ ଅର୍ଡ଼ର କରିଥିଲୁ, ତ ଆସିଛେ। ଏଇଟା ଖୁଲୁଛୁଁ, କେନ୍ତା ଆଇସଛେ ଦେଖବାର୍ ଲାଗି। ମୋର୍ ହଲ୍ର ଫ୍ୟାନ୍ଟା ଖରାପ ହେଇଯାଇଥିଲା, ତ ସେଥିର୍ଲାଗି ଏଇଟା ନୂଆ ଫ୍ୟାନ୍ଟେ ମଗେଇଛୁଁ। ଆଗ୍କେ ଦେଖୁନ୍, ଏଛେନ୍ ବାବୁ ଗୁଟେ ଆସ୍ବା, ତାର୍ କଥା ଶୁନୁନ୍।
କଲେ କଲେ ବୋର୍ଡ ଉପରେ ଏମିତି ଦେଖ। ହଁ, ଦେଖ, ଆରେ ଗୁଣ୍ଡୁ ଦାଦା ରେ ଦେ। ଗୁଣ୍ଡୁ ଦାଦା ଆଇଲା, ଆଇଲା ଗୁଣ୍ଡୁ ଦାଦା, ଦାଦା ମା।
ଦେଲେ ରେ ଗୁଲାବ ଜାମୁନ ଦେଲେ।
ଏଇଟା ଦର୍ପଣ ସାଇଡ୍ ସାଇଡ୍ ଲଟକିଛେ।
ନାଇଁ ଦେ। ଇଟା ବାବୁର ଗୁନ୍ଦୁ ଦାଦା ଏ। ସେ ସବୁଦିନ ତେଲ ମଖାଲା ଗାଧଲା ବେଲେ ବାବୁର ଆଏସି ଆଉ ତାହାକେ ଚୁପ୍ କରାସି। ଯେତେ କାନ୍ଦୁଥିଲେ ବି ବାବୁ ତାହାକେ ଦେଖିଲେ ଚୁପ୍ ହେଇଯାଏସି, ତ ସେ ସବୁଦିନ ଆଏସି। ଆଜ୍ ତେଲ ମଖେଇ ନାଇଁ ଆସି ବେଲେ ମୋର୍ ଶାଶୀଟା ବାବୁକେ ତେଲ ମଖେଇ କରି ଗଧେଇ ଦେବେ।
ଇଟା ଦୁଇପହର ଟାଇମ୍ ହେଇଗଲାନ ସାଙ୍ଗମାନେ, ଆମେ ସମସ୍ତେ ଇଟା ଖାଇ ଖୁଆ ସାରିଦେଲୁନ। ବାବୁ ବି ମସ୍ତ ଗାଧି ବୁଡ଼ି କରି ଶୁଇ ପଡ଼ିଛେ। ଆମେ ବି ଇଟା ଖାଇକରି ଟିକେ ଟିକେ ରେଷ୍ଟ କର୍ମୁ। ସମସ୍ତେ ଶୁଇଲେନ, ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗିଦେସି। ଦୁହି ରେସିପିଟା କେନ୍ତା ଲାଗଲା ଯେ ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଠିକ୍ ଅଛେ ସାଙ୍ଗମାନେ, ମୁଇଁ ଟିକେ ରେଷ୍ଟ କରସି, ଫେର୍ ଭେଟ ହଉଛେଁ।
Yo, do, do, bye bye, bye bye.
ଇଟା ନିତ୍ୟମର ବାପା ଡ୍ୟୁଟି ଗଲେ, ତାଙ୍କର ନାଇଟ୍ ସିଫ୍ଟ ଚାଲିଛେ। ଦେଖୁନ୍ ଆମର୍ ମାଛ୍ ମାନକେ କେନ୍ତା ଖେଲୁଛନ୍ ଯେ, ସବୁ ମାଛ୍ ମରିଗଲେନ, ଫେର୍ ନୂଆଟା ଦୁଟା ଆନଲେ ଯାଇ।
ଠିକ୍ ଅଛେ ସାଙ୍ଗମାନେ, ଆଜିର ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦଉନ୍। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତିକି ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଠିକ୍ ଅଛେ ସାଙ୍ଗମାନେ, ବାଏ, thank you.